ଏଣିକି ହାଇୱେରେ ଗର୍ଜି ଉଠିବ ଫାଇଟର ପ୍ଲେନ୍। ଯେଉଁ ରାସ୍ତାରେ ଆପଣ ଗାଡ଼ିରେ ବସି ଯାଉଥିଲେ, ସେହି ରାସ୍ତା ଏବେ ଆକାଶକୁ ବାଟ କଢ଼ାଇ ନେବ। ପୂର୍ବ ଉତ୍ତରପ୍ରଦେଶର ଅନେକ ଜିଲ୍ଲାକୁ ଯୋଡ଼ିବ ଗୋଟିଏ ରାସ୍ତା, ଯାହା ଆପଣଙ୍କୁ ନେଇଯିବ ସିଧା ଆକାଶ ଯାଏଁ। ଶ୍ରମିକ, କୃଷକଙ୍କ ଭାଗ୍ୟ ବି ବଦଳାଇ ଦେବ ଏହି ଏକ୍ସପ୍ରେସ୍ ୱେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତରପ୍ରଦେଶ କରୱାରଖେରୀରେ ପୂର୍ବାଞ୍ଚଳ ଏକ୍ସପ୍ରେସ୍ ୱେର ଉଦ୍ଘାଟନ କରିଛନ୍ତି। ଏହା ଏଭଳି ଏକ ହାଇୱେ, ଯାହା ରାସ୍ତାକୁ ଆକାଶ ସହ ସହଜରେ ଯୋଡ଼ି ଦେଉଛି। ପୂର୍ବାଞ୍ଚଳରେ ବିକାଶକୁ ଗତି ଦେଇ ସୁରକ୍ଷାକୁ ଦ୍ୱିଗୁଣିତ କରିଦେବ ଏହି ହାଇୱେ। ଏହି ଏକ୍ସପ୍ରେସ୍ ୱେରେ ଉଡ଼ିବ ଫାଇଟର ପ୍ଲେନ୍। ମଙ୍ଗଳବାର ଅପରାହ୍ନ 1:30 ମିନିଟ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାୟୁସେନାର ହାର୍କୁଲେସ୍ ବିମାନରେ ଓହ୍ଲାଇଛନ୍ତି ଏହି ଏକ୍ସପ୍ରେସ୍ ୱେରେ। ବାୟୁସେନାର ବିମାନ C-130J Hercules ବିମାନରେ ଆସି ପହଞ୍ଚିଥିଲେ ମୋଦି। ଉତ୍ତରପ୍ରଦେଶ ରାଜଧାନୀ ଲକ୍ଷ୍ନୌରୁ ଗାଜିପୁରକୁ ଯୋଡ଼ିବ ଏହି ଏକ୍ସପ୍ରେସ୍ ୱେ, ଯାହାର ଉଦ୍ଘାଟନ ହୋଇସାରିଛି। ଉଦ୍ଘାଟନୀ ସମାରୋହରେ ଆଇଏଏଫ୍ ଦ୍ୱାରା 45 ମିନିଟ୍ର ଏୟାର ଶୋ ଦେଖିବାକୁ ମିଳିଛି, ଯେଉଁଥିରେ ଜାଗୁଆର, ସୁଖୋଇ ଏବଂ ମିରାଜ ଭଳି ଅତ୍ୟାଧୁନିକ ଯୁଦ୍ଧ ବିମାନ ଏକ୍ସପ୍ରେସ୍ ୱେରେ ନିର୍ମିତ ଏୟାର ଷ୍ଟ୍ରିପ୍ରୁ ଉଡ଼ାଣ ଭରିଥିଲା। 341 କିଲୋମିଟର ଲମ୍ବା ଏହି ଏକ୍ସପ୍ରେସ୍ ୱେ 36 ମାସରେ ତିଆରି ହୋଇ ଠିଆ ହୋଇଯାଇଛି। ଏହି ୱେ ନଅଟି ଜିଲ୍ଲା ଲକ୍ଷ୍ନୌ ହୋଇ ବାରାବାଙ୍କି, ଫୈଜାବାଦ, ଆମ୍ବେଦକର ନଗର, ଆମେଠି, ସୁଲତାନପୁର, ଆଜମଗଡ଼, ମାଉ ଏବଂ ଗାଜିପୁର ହୋଇଯାଇଛି। ଏହି ଏକ୍ସପ୍ରେସ୍ ୱେ ହେବା ଫଳରେ ଏବେ ଉତ୍ତରପ୍ରଦେଶରୁ ଦିଲ୍ଲୀକୁ ଯିବାକୁ ମାତ୍ର 10ରୁ 11 ଘଣ୍ଟା ଲାଗିବ। ଲକ୍ଷ୍ନୌରୁ ଗାଜିପୁର ଯିବାକୁ 6 ଘଣ୍ଟା ପରିବର୍ତ୍ତେ ମାତ୍ର 3 ଘଣ୍ଟାରେ ପହଞ୍ଚି ହୋଇଯିବ। ଏଠାରେ ପୋଲିସ ପୋଷ୍ଟ ସହିତ ହେଲିପ୍ୟାଡ୍ ମଧ୍ୟ ନିର୍ମାଣ କରାଯିବ। ଆଉ ଜରୁରୀକାଳୀନ ସ୍ଥିତିରେ ଅବତରଣ କରିପାରିବ ବାୟୁସେନାର ବିମାନ। ଏହି ଏକ୍ସପ୍ରେସ୍ ୱେରେ 18ଟି ଫ୍ଲାଏଓଭର, ସାତଟି ରେଲୱେ ଓଭରବ୍ରିଜ୍, ତିନୋଟି ଟୋଲ୍, ପାଞ୍ଚଟି ଅଣ୍ଡରପାସ୍, ସାତଟି ଅଣ୍ଡରପାସ୍ ରହିଛି। ଏହାଛଡ଼ା 118ଟି ଛୋଟ ବ୍ରିଜ୍ ଏବଂ 502ଟି କଲଭର୍ଟ ବି ରହିଛି। ଏହି ଏକ୍ସପ୍ରେସ୍ ୱେକୁ ବର୍ତ୍ତମାନ ଛଅଟି ଲେନ୍ ବିଶିଷ୍ଟ କରାଯାଇଛି, ଯାହାକୁ ପରେ ଆଠ ଲେନ୍ କରାଯିବାର ପ୍ରସ୍ତାବ ବି ରହିଛି। ଏକ୍ସପ୍ରେସ୍ ୱେରେ ଯାଉଥିବା ଯାତ୍ରୀଙ୍କ ସୁରକ୍ଷା ପାଇଁ ପ୍ରତି ପ୍ୟାକେଜରେ 112ଟି ଗାଡ଼ି ଏବଂ ଆମ୍ବୁଲାନ୍ସ ରହିବ। ଏହାଛଡ଼ା ଏକ୍ସପ୍ରେସ୍ ୱେରେ ପୋଲିସ ଫାଣ୍ଡି ମଧ୍ୟ ନିର୍ମାଣ କରାଯିବ। ପୁଣି ରାସ୍ତାରେ ରହିବ ଆଠଟି ପେଟ୍ରୋଲ ପମ୍ପ। ଏହା ସହିତ ସିଏନ୍ଜି ଷ୍ଟେସନ ବି ରହିବ। କେବଳ ଏତିକି ନୁହେଁ, ଇଲେକ୍ଟ୍ରିକ୍ ଗାଡ଼ି ସବୁ ଚାର୍ଜ ପାଇଁ ଚାର୍ଜିଂ ଷ୍ଟେସନ ବି ନିର୍ମାଣ କରାଯିବାର ବ୍ୟବସ୍ଥା ହୋଇଛି। 2018ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁଲାଇ 14 ତାରିଖରେ ଆଜମଗଡ଼ଠାରେ ଏହି ହାଇୱେର ଶିଳାନ୍ୟାସ କରିଥିଲେ। ଏହାର ନିର୍ମାଣରେ ଖର୍ଚ୍ଚ ହୋଇଛି 22,494 କୋଟି ଟଙ୍କା। କାମ ସମ୍ପୂର୍ଣ୍ଣ ପାଇଁ ପାଖାପାଖି 36 ମାସ, ଅର୍ଥାତ୍ 3 ବର୍ଷ ସମୟ ଲାଗିଯାଇଛି। ଏହି ଏକ୍ସପ୍ରେସ୍ ୱେ ଅନେକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ସହ ଦେଶର ଅର୍ଥନୈତିକ ପ୍ରଗତିରେ ବି ବଡ଼ ଭୂମିକା ଗ୍ରହଣ କରିବ। Bureau report, K news Odisha.